ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱରମ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱରମ, ଗୁରୁ ସାକ୍ଷାତ ପରମ ବ୍ରହ୍ମମ। ହେ ହେ ଏ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ହେ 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 ହା ହା ହାମ। ହଉ କନ୍ଦ ସୁଲୋଚନା ମାଲ କର କରୁଣା, କନ୍ଦ ସୁଲୋଚନା ମାଲ କର କରୁଣା, ମାଲ କର କରୁଣା, ମାତ କର କର। ଆଲୋଚନା କର ହେ ଗାୟକ ରତନ, ଆଲୋଚନା କର ହେ ଗାୟକ ରତନ, ମୁଁ କେବଣ ଦେବତା ହୋଇଛି ପ୍ରସନ୍ନ। ଆଲୋଚନା କର ହେ ଗାୟକ ରତନ, ଗାୟକ ରତନ, କେବଣ ଦେବତା ହୋଇଛି ପ୍ରସନ୍ନ। ଦେଖ ରାମଚନ୍ଦ୍ର ସୁତ ହେ ବିଦ୍ୟାଧର ନାତି, ରାମଚନ୍ଦ୍ର ସୁତ ହେ ବିଦ୍ୟାଧର ନାତି, ମୁଁ ବ୍ରାହ୍ମଣ କୂଳରେ ବାବୁ ହେଲି ଉତ୍ପତ୍ତି। କବି ସୂର୍ଯ୍ୟନଗର ହେ ମୋହର ଜାଣ, ମୁଁ ବ୍ରାହ୍ମଣ କୂଳରେ ବାବୁ ହେଲି ଉତ୍ପନ୍ନ। ନାମଟା ନୃସିଂହ ଚରଣ ଆହେ ଗାୟକ, ନାମଟା ନୃସିଂହ ଚରଣ।
ହେ ଗାୟକ ରତ୍ନ କରନ୍ତୁ ଅନୁମାନ, ଆଉ ରାମଚନ୍ଦ୍ରଙ୍କର ପୁଅ ହେଲ କହିଣ।
ହଉ।
ହେ ରାମଚନ୍ଦ୍ରଙ୍କର ପୁଅ ଦେଲ କହି, ଆଉ ବିଦ୍ୟାଧର ବୋଲି ତୁମେ ଦେଲ ବୁଝାଇ।
ବିଦ୍ୟାଧର ନାତି ମୁଁ ଯେ ଅଟଇ, ବାପାଙ୍କର ରାମ, ବାପାଙ୍କର ରାମ, ବାପାଙ୍କର ନାମ ଯେ ରାମ ଅଟଇ, ବ୍ରାହ୍ମଣ କୂଳରେ ମୁହିଁ ଜନ୍ମ ଲଭଇ। କବି ସୂର୍ଯ୍ୟନଗର ହେ ମୋହର ଜାଣ, ବ୍ରାହ୍ମଣ କୂଳରେ ମୋହି ହୋଲି ଉତ୍ପନ୍ନ। ନାମଟା ନୃସିଂହ ଚରଣ ଆହେ ଗାୟକ, ନାମଟା ନୃସିଂହ ଚରଣ। ଭାଇନା, ହେଲେ ପ୍ରଶ୍ନକୁ ଯିବା। ହଁ, ହଉ ଆଲୋଚନା କର ହେ ଗାୟକ।
ଆଉ କେବଣ ଦେବତା ମୋ ଯଜ୍ଞରେ ପ୍ରସନ୍ନ, ହେ ଗାୟକ ସୁନ୍ଦର କୁହ ତୁମ୍ଭର ନାମ।
ହଁ।
ହେ କେଉଁ ଦେଶେ ଘର କାହାର କୁମର, ମୋ ଯଜ୍ଞକୁ ଆସିଲ ହେ ଗାୟକ ପ୍ରବର। ତୁମ ନାମକୁ ପ୍ରକାଶ କର ଆହେ ଗାୟକ, ତୁମ ନାମକୁ ପ୍ରକାଶ କର।
ହଉ ଆଲୋଚନା କର ହେ ଗାୟକ ରତନ, ଆଲୋଚନା କର ହେ ଗାୟକ ରତନ, ସୁନ୍ଦର ବିଷୟ ମୋର ବଳିଛି ମନ, ସୁନ୍ଦର ବିଷୟ ମୋର ବଳିଛି ମନ। ତିନି ଅକ୍ଷରରେ ମୋର ନାମ ହୋଇବ, ତିନି ଅକ୍ଷରରେ ଯେ ନାମ ହୋଇବ, ମଧ୍ୟ ଅକ୍ଷରକୁ କାଟିଣ ହେ ଦେବ, ଆଉ ଯେଉଁ ଦୁଇ ଅକ୍ଷର ରହିବ ଭାଇ, ସେଥିରେ ଅବନା ଦୁଇ ଅକ୍ଷର ମିଶାଇବ ଭାଇ। ସଭାରେ ଯେ ବଣ ହେ ନାମ ହୋଇବ, ତାଙ୍କର ପିତାଟାକୁ ଆଣିଣ ଦେବ। ଏ ବିଷୟଟା ମତେ ଆଜି ସେ ଦେବ ବୁଝାଇ। ସଭାରେ ବସିଛନ୍ତି ଯେ ପଣ୍ଡିତ ଭାଇ, ମୁଁ ନାଚୁଥିବି ଥେଇ ଥେଇ ଆହେ ଗାୟକ, ମୁଁ ନାଚୁଥିବି ଥେଇ ଥେଇ।
ଶୁଣ, ମୁଁ କଥା କଥା ଆକାରରେ କହୁଛି। ପ୍ରିୟ ସୁଧୀ ଦର୍ଶକ ସମାଜ, ପ୍ରିୟ ସୁଧୀ ଦର୍ଶକ ସମାଜ, ମୁଁ କହିଲି ତିନି ଅକ୍ଷର ମୋର ନାମ ହବ। ତିନି ଅକ୍ଷର ଯୋଉ ନାଁଟା ହବ, ମଝି ଅକ୍ଷରଟାକୁ କାଟିଦବ। ଯୋଉ ଅକ୍ଷର ରହିବ ତାର ଅବନା ଦି ଅକ୍ଷର ଆଣିବ। ମଝି ଅକ୍ଷର କାଟିଦେଲ, ଯୋଉଟା ହେଲା ଶବ୍ଦଟା ଯୋଉଟା ହେଲା ତାର ଅବନା ଦି ଅକ୍ଷର ଆଣିବ। ତାପରେ ତାଙ୍କର ପିତାଟାକୁ ଆଣିବ।
ହେ ଗାୟକ ସୁନ୍ଦର ଶୁଣନ୍ତୁ ଦେଇ ମତି, ଆଲୋଚନା କର ମୋର କାଳିଆ ହାତୀ।
ହଉ।
ହେ ତିନି ଅକ୍ଷର ବୋଲି ଯା ଦେଇଛ କହି, ତିନି ତିନି ଅକ୍ଷର ଦେଖ କେତେ ଅଛଇ। ଆଉ ତିନି ଅକ୍ଷରରେ ପୁଣି କାହାର ନାମ, ଆଉ ମଧ୍ୟମ ଅକ୍ଷର ଦେବା ଲୋପ କରିଣ।
ହଉ।
ଗାୟକ ସୁନା ଶୁଣ ମନକୁ ଦେଇ, ଆଲୋଚନା କର ପଦେ ମୁଁ ଦେବି ବୁଝାଇ।
ଠିକ।
ହେ ନନ୍ଦନ ବୋଇଲେ ଦେଖ ତିନି ଅକ୍ଷର।
ହଉଛି।
ନନ୍ଦନ ବୋଇଲେ ଦେଖ ତିନି ଅକ୍ଷର, ଆଉ ମଧ୍ୟମ ଅକ୍ଷରକୁ ବେଗେ ଲୋପ କର।
ହଁ, ମଧ୍ୟମ ଅକ୍ଷର ଲୋପ କରିଦେଲେ କଣ ରହିଲା? ନନ। ନନ ବୋଲି ତାର କିଛି ଅର୍ଥ ନାହିଁ ନନ ବୋଲି।
ଆଉ ନନ୍ଦ ନନ୍ଦନ ବୋଲି ଭାବୁଥିଲି ମୁହିଁ, ଯୋଉ ଅବନା ପାଞ୍ଚ ଅକ୍ଷର ଯାଉଛି ରହି।
ହଉ।
ହେ ଅବନା ପାଞ୍ଚ ଅକ୍ଷର ନନ୍ଦ ନନ୍ଦନ, ସେ ଦିଗରେ ଖୋଜୁଥିଲି କୃଷ୍ଣଙ୍କୁ ଯାଏ
ନାଇଁ।
ସେ ଦିଗରେ ତୁମର ପାଉନାହିଁ ମନ। ହେ ଗାୟକ ଶେଖର କରନ୍ତୁ ଅନୁମାନ, ଆଉ କେଉଁ ତିନି ଅକ୍ଷର ଯାଇଛି ରହି, ସେ କଥା ଏବେ ମୁହିଁ ଖୋଜୁଛି ତହିଁ।
ହଉ ହଉ।
ବିରାଡ଼ି ବୋଇଲେ ଦେଖ ତିନି ଅକ୍ଷର, ବିରାଡ଼ି ବୋଇଲେ ଦେଖ ତିନି ଅକ୍ଷର, ଆଉ ମଧ୍ୟମ ଅକ୍ଷରକୁ ବେଗେ କାଟି ଧର।
ସେ ଦିଗକୁ ଗଲେ ମୋର ନ ପାଏ ମନ, ଆଉ କେଉଁ ବାଗେ ଥିଲେ ତୁମେ ଦିଅ ବତାଇଣ।
ଆଉ ସେଇ ବାଗେ ଯଦି ତୁମର ନ ପାଏ ମନ, ଆଲୋଚନା କର ମୋର ନାହିଁ ରାଧାନ।
ହଉ।
ଆଉ କେଉଁ ତିନି ଅକ୍ଷର ଯାଇଛି ରହି, ଆଉ ଖୋଜି ଖୋଜି ତୁମକୁ ମୁଁ ଦେବି ବୁଝାଇ।
ହଉ।
ଯଦି ନହିବ ମୋହର ଯୋ କଥା, ଆଉ କହିବେ ପୁଣି ଆମ୍ଭର ବଡ଼ ଭାଇ ଭ୍ରାତା।
ହଉ।
ଆଉ ନାହିଁ ଅଭିମାନ ମୋର ନାହିଁ ଗୁମାନ, ଆଉ ଗହନ କଥା ଜାଣିଲେ ହୁଅନ୍ତି ଗହନ କଥା ଜାଣିଲେ ହୁଅନ୍ତି ଗାହାଣ।
ଗାହାଣ।
ହେ ଗାୟକ ଶୁଣ, ଆଉ ଦ୍ୱିଜ କୂଳେ ତୁମେ ହୋଇ ଅଛ ଜନମ।
ହଁ ହଁ।
କିବା ଅମର କୋଷରୁ କିଛି ପୁଣି କରିଛ ବୟାନ।
ଭାଇ, ଅମର କୋଷରୁ ମୁଁ କିଛି ପଚାରୁ ତ ନାହିଁ, ଠିକା ଠିକା ତୁମକୁ ହେ ଦେଲି ବୁଝାଇ।
ଆଉ ତିନି ଅକ୍ଷର ବୋଲି ହେ ଦେଇଛ କହି, ଶ୍ରୀରାମ ବୋଇଲେ ତିନି ଅକ୍ଷର ଅଟଇ।
ସେ ରାମ କହିଲେ ମୋର ମନ ମାନଇ ନାହିଁ, ଆଉ କେଉଁ ବାଗେ ଥିଲେ ଦିଅ ବତାଇ। ହଁ, ଅବନା ନାହିଁ, ଅବନା ନାହିଁ, ତିନି ଅକ୍ଷର ଆଗ। ଏ ସଂସାରରେ କେତେ ତିନି ଅକ୍ଷର ଅଛି? ମୋର ଉତ୍ତରକୁ ଆଇବାର ଅଛି। ହଁ ହଁ ହଁ
ଅବନା ତିନି ଅକ୍ଷରରେ ଚନ୍ଦନ।
ନାଇଁ ନାଇଁ, ଅବନା ବତାଉନି, ମୋର ତିନି ଅକ୍ଷର, ଅବନା ନାହିଁ।
ହଁ, ତାଙ୍କ ବନ ମାତ୍ରା ଦେଇଛ ତମେ। ଆଉ ରଚନା କର ହେ ଗାୟକ ସୁନା, ଅନୁମାନ କରି ପଦେ କହୁଅଛି ସୁନା।
ହଁ।
ଆହୁରି ତିନି ଅକ୍ଷର ଶବ୍ଦ କେତେ ଅଛି ରହି, ଶୁଣନ୍ତୁ ମନ ଦେଇ, ଆଲୋଚନା କର ଆହେ ଗୋସାଇଁ।
ହଉ।
ତିନି ଅକ୍ଷର ବୋଇଲେ ବୈଦେହୀ ଜାଣ, ଆଉ ଲକ୍ଷ୍ମଣ ତ ତିନି ଅକ୍ଷର ଯାଉଛି ହୋଇଣ।
ଭାଇ, ଲକ୍ଷ୍ମଣ କହିଲେ ମୋର ମନ ମାନଇ ନାହିଁ, ଆଉ କେଉଁ ବାଗେ ଥିଲେ ଦିଅ ବତାଇ।
ଆଉ ଲକ୍ଷ୍ମଣ କହିଲେ ମନ ନାହିଁ ତୁମ୍ଭର, ଆଉ ଜାନକୀ ବୋଇଲେ ତିନି ଅକ୍ଷର ଧର।
ଜାନକୀ କହିଲେ ମନ ମାନଇ ନାହିଁ, ଆଉ କେଉଁ ବାଗେ ଥିଲେ ଦିଅ ବତାଇ।
ଆଉ ଶୁଣ ଶୁଣ ଗାୟକ ହେ ମନ କରି ସ୍ଥିର, ଦ୍ରୌପଦୀ ବୋଇଲେ ତିନି ଅକ୍ଷର ଧର।
ସେ ଦ୍ରୌପଦୀ କହିଲେ ମୋର ମନ ମାନଇ ନାହିଁ, ଆଉ କେଉଁ ବାଗି ଥିଲେ ଦିଅ ବତାଇ।
ଏ ଯୁଧିଷ୍ଠିର ବୋଇଲେ ତିନି ଅକ୍ଷର କହି, ଏ ଫାଲ୍ଗୁନୀ ପୁଣି ତିନି ଅକ୍ଷର ହୋଇ।
ଭାଇ, ସଂସାରରେ ତିନି ଅକ୍ଷର କେତେ ଅଛି ତ ଭାଇ? କେଉଁ ତିନି ଅକ୍ଷର ତୁମେ କହିବ ଭାଇ? ପୃଥିବୀ କହିଲେ ମନ ମାନଇ ନାହିଁ, ଆଉ କେଉଁ ବାକି ଥିଲେ ଦିଅ ବତାଇ।
ତିନି ଅକ୍ଷର ତ କେତେ ବାହାରିବ?
ଶୁଣ।
ଶୁଣ ଗାୟକ ହେ ମନ କନ ଦେଇ, ହେ ମନ କନ ଦେଇ, ତିନି ଅକ୍ଷର କଥାକୁ କହିବା ବୁଝାଇ।
ହଁ।
ତିନି ତିନି ଅକ୍ଷର ଯେ କେତେ ଅଛି ଜାଣ, ହେ କେତେ ଅଛି ଜାଣ, ଆଲୋଚନା କର ମୋର ଦେବତାର ତନ। ଆଉ କେଉଁ ତିନି ଅକ୍ଷର ରହିଛି ଭାଇ?
ହଁ।
ଆଉ କେତେ ଖୋଜିଲେ ପୁଣି ତିନି ଅକ୍ଷର ବାହାର।
ହଁ।
ଆଉ କେଉଁ ତିନି ଅକ୍ଷରେ ତୁମ୍ଭର ମନ, ଆଲୋଚନା କର ହେ ମୋ ଗାୟକ ଧନ।
ହଁ ହଁ।
ନକୁଳ ବୋଇଲେ ତିନି ଅକ୍ଷର ହୋଇ, ଅର୍ଜୁନ ବୋଇଲେ ତିନି ଅକ୍ଷରକୁ କହି, ଏହିପରି ତିନି ଅକ୍ଷର କେତେ କତ ଜାଣ, ଏ ଦିଗରେ ତୁମ୍ଭର ନ ପାଇ ମନ।
ହଁ ହଁ। ହଁ।
ସେଦିଗକୁ ଗଲେ ମୋର ନ ପାଏ ମନ।
ହଁ।
ଆଉ କେଉଁ ବାକି ଥିଲେ ଦିଅ ବତାଇଣ।
ଆହୁରି ତିନି ଅକ୍ଷର ଯୋ ମା ମଙ୍ଗଳା, ଓଷା ଗୋଟି ପୁଣି ତାଙ୍କର ଲାଗିଛି ଲୀଳା। ଆଶ୍ୱିନ ମାସରେ ବର୍ଷ କେ ଥରେ ଦଶାହରା ଠାରୁ ମା ପୂଜା ପାଆନ୍ତି ଦାଣ୍ଡରେ।
ଆଚ୍ଛା, ସେ ଦିଗକୁ ଗଲେ ମୋର ନ ପାଏ ମନ।
ହଁ।
ଆଉ କେଉଁ ବାଗି ଥିଲେ ତୁମେ ଦିଅ ବତାଇଣ।
ଏ ଗାୟକ ଶେଖର ଶୁଣ ଦେଇ ମନ, ଏ ମଙ୍ଗଳା କହିଲେ ନଗ ମାନ ମନ, ଗଣେଶ କି ହେବ ହେ ମୋର ଗାୟ ଜାଣ।
ନାଇଁ ନାଇଁ, ହେଠି ସୀମା ଭାଇ। ହଉ ସୀମା ଭାଇ।
ନାଇଁ, ଶୁଣ ଭାଇନା, ଶୁଣ, ମୋ ନା ସୀମା, ତାଙ୍କ ନା ସୀମା।
ତମ ସୀମା ଭାଇ କହିଲି, ତାକେ ସୀମା ଭାଇ, ତମେ ସୀମା ଜାଣିଛ। ଶୁଣ।
ଆଉ ଅର୍ଜୁନ ରଥରେ ତ ସାରଥି ଅଛନ୍ତି।
କଣ ହଉଛି ଜାଣିଛ ନା?
ହଁ।
କଣ ହଉଛି ଜାଣିଛ? ଶୁଣ ହେ ସୁଜନ ଜନ, ମୁଁ କହିବାର ବଚନ। ଶୁଣ ହେ ସୁଜନ ଜନ, ମୁଁ
କହିବାର ବଚନ।
ସୀମା ନା ଆହୁରି ଶିବା ଶିବ ଶିବା କେଳି ଅଟେ କାମର ବନ। ଆଜ୍ଞା, ଶିବ ଶିବା କେଳି ଅଟେ କାମର ବନ। ପାର୍ବତୀଙ୍କୁ ତ୍ରିଲୋଚନ କହୁଥାନ୍ତି ବ୍ରହ୍ମ ଜ୍ଞାନ। ବୁଝିଲ ନା ବୁଝିଲନି?
ପାର୍ବତୀ ମାତାର ନାମ ତିନି ଅକ୍ଷର।
ଓ ହଉ।
ହେ ପାର୍ବତୀ ମାତାଙ୍କ ନାମ ତିନି ଅକ୍ଷର।
ହଁ।
ସେ ନାମ ଖୋଜିଲେ ହେବ କି ଗଳାହାର?
ସେ ଦିଗକୁ ଗଲେ ମୋର ନ ପାଏ ମନ।
ଏହିପରି କେତେ ତିନି ଅକ୍ଷର ଅଛଇ, ଆଉ।
ଖୋଜି ଖୋଜି ତୁମକୁ ମୁଁ ଦେଉଛି କହି, ଆଉ ଯଦି ନ ହୋଇବ ହେ ଗାୟକ ଶୁଣ, ଆଉ ସୀମାଞ୍ଚଳ ରଥରେ ସୀମାଞ୍ଚଳ ରଥି ବହନ।
ଠିକ।
ଆଉ କୃଷ୍ଣ ଅର୍ଜୁନ ଆମ୍ଭେ ଅଟୁ ଦୁଇ ଭାଇ, ଆଉ ନନ୍ଦୀ ଘୋଷେ ରଥି ରୂପେ ମୁଁ ଅଛି ଛିଡା ହୋଇ, ମୋ ସାରଥି ଭାଇନା ବସିଛନ୍ତି ଜାଣ, ଆଉ ଯେଉଁ ଦିଗେ ଯେଉଁ ପଥ ମୋତେ ଦେବେ ଦେଖାଇନ।
ତାଙ୍କେ ବୁଢା ହେଲେଣି, ଧରେଇ ଦେବି ବୋଲେ ବଡ ଅସୁବିଧା। ଭେଣ୍ଡିଆ ଟାଇମରେ ଧରା ହେଇନି, ବୁଢା କାଳୁ ଧରାଇବ କି?
ତାଙ୍କେ ତ ସାରଥି, ମୁଁ ତ ରଥି ଆଉ।
ଓହୋ, ଏମିତି କି? ରାମାୟଣରୁ ତମକୁ ଦେଲିଟି ବୁଝାଇ, ତିନି ଅକ୍ଷର ତୁମେ ଖୋଜଟି ହେ ଭାଇ। ତିନି ଅକ୍ଷର ରାମାୟଣ। ହଁ।
ରାମାୟଣ।
ଏଠି ମଙ୍ଗୁଳ ଭାଇ ଉଠି। ନାଇଁ, ରୁଲ କହିଲି ଆଉ।
ଆ ହେ ଆ।
ହା ହା ହେ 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 ହା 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 ହେ ଆ।
ଆ ତେବେ ମନ ଦେଇ ଶୁଣ ହେ ମୋର ଗାୟକ ଷଣ୍ଢ। ହଟ ହଟା ନ କର ସୁନ୍ଦର ବଡ଼ ଦାଣ୍ଡ। କେତେ ପ୍ରକାର କହିଲେ ସୀମା ଭାଇ।
ହଁ।
ସବୁ ଯାକ କଥା କରିଲ ନାହିଁ ନାହିଁ। ତିନି ଅକ୍ଷର ଦେବତା ଆସିଅଛ।
ହଁ।
ତିନି ଅକ୍ଷର ପୁଣି ରହିଛି ବହୁତ।
ହଁ।
ଶଶାଙ୍ଗ ବୋଇଲେ ହେଲା ତିନି ଅକ୍ଷର।
ହଉଛି ଆଜ୍ଞା।
କବନ୍ଧ ବୋଇଲେ ହେଲା ତିନି ଅକ୍ଷର। କବନ୍ଧ ବୋଇଲେ ହେଲା ତିନି ଅକ୍ଷର।
ହଁ ହଁ।
କାକର ବୋଇଲେ ହେଲା ତିନି ଅକ୍ଷର।
ହଉ।
କମଳା ବୋଇଲେ ହେଲା ତିନି ଅକ୍ଷର। ଯଦି ଏ ଦିଗରେ ତୁମ୍ଭର ମନ ନାହିଁ।
ସବୁ ତିନି ଅକ୍ଷର, ମାତ୍ର ମୋର ଉତ୍ତରକୁ ହବନି। ନାଇଁ, ମୋର ତିନି ଅକ୍ଷର ଯେ, କିନ୍ତୁ ତିନି ଅକ୍ଷର ଯୋଉଟା ହବ ତାହିଁରୁ ଏଗୁଡ଼ାର ମନ ନାହିଁ ମୋର। ଏ ତିନି ଅକ୍ଷର ଯାରେ ମୋ ମନ ନାହିଁ।
ତେବେ ରାମାୟଣ ପଦ କି କରିବୁ ଚାର?
ହଁ।
ରାମାୟଣ ପଦ ଶୁଣିବ ବୀର ବର।
ହଉ।
ରାମାୟଣରେ ପୁଣି କେତେ ଜଣ ଅଛନ୍ତି? ଶ୍ରୀରାମ ବୋଇଲେ ପୁଣି ନାସ୍ତି କରନ୍ତି।
ହଁ।
ସୀତୟା ହେଲା ପୁଣି ତିନି ଅକ୍ଷର। ଆଲୋଚନା କର ଗାୟକ ବୀର ବର। ରାବଣ ବୋଇଲେ ହେଲା ତିନି ଅକ୍ଷର। ରାବଣର ପୁରକୁ ଧରୁ ଅଛି ବୀର।
ସେ ଦିଗକୁ ଗଲେ ମନ ନ ପାଏ ମନ।
ଆଚ୍ଛା, ଲଙ୍କା କଟକରେ ପ୍ରଥମେ କିଏ କଲା ବସତି? ତାର ନାମ ସଭାରେ କହୁଛି ଗୁନ୍ଥି ଗୁନ୍ଥି।
ହଉ।
ମାଳି ସୁମାଳି ବାବର ମାଲ୍ୟବନ୍ତ। ଲଙ୍କାପୁରେ ରହିଥିଲେ ଏହି ତିନି ଭ୍ରାତ।
ହଉ।
ଲଙ୍କାପୁରେ ରହିଥିଲେ ଏହି ତିନି ଭ୍ରାତ। ବିଷ୍ଣୁ ସାହାକୁ ଏ ଗୋଡ଼ାଇ ମାରିଲେ। ମାଳି ମାଲ୍ୟବନ୍ତକୁ ପୁଣି ପ୍ରାଣେ ସଂହାରିଲେ।
ତିନି ଅକ୍ଷର ନାଁଟା କହିଦିଅ ମତେ।
ଆଉ ସୁମାଳି ବୋଲି ହେଲା ତିନି ଅକ୍ଷର।
ହେଲା ହଉ।
ସୁମାଳି ହେଲା ପୁଣି ତିନି ଅକ୍ଷର। ମା କାଟିଦେଲି ଶୁଣ ହେ ବୀର ବର।
ଠିକ।
ଦୁଇଟା ଅକ୍ଷର ଯେବେ ସଂଯୋଗ ଦେବା କରି, ସେ ଦୁଇ ଅକ୍ଷର ପୁଣି ହୋଇଲା ଶୁଳି ଶୁଳି।
ଶୁଳି। ଶୁଳି ହେଲା। ଶୁଳି ବୋଲେ କଣ କି କହିଦିଅ ଠିକା ଠିକା।
ଶୁଳ।
ଶୁଳ। ଆଉ କଣ? ଆଉ କଣ? ହଁ, ଶିବ ହେଇଗଲା ତ ଠିକା ଠିକା। ତାପରେ ତାଙ୍କର ଅପନା ଦି ଅକ୍ଷର ଆଣିବ।
ଅବନା ଦି ଅକ୍ଷର।
ହଁ।
ଆ ଅବନା ଅକ୍ଷର ଦିଟା।
ତାଙ୍କର ଅପନା ଦି ଅକ୍ଷର ହେଇଗଲା, ହେଇଗଲା। ହଁ।
ଆଚ୍ଛା, ଶିବ ବୋଇଲେ ପୁଣି ଦୁଇ ଅକ୍ଷର ହେଉଛି, ଅବନା ହଉନି।
ହଁ, ଶିବ ବୋଲେ ହସେଇକାର ଲାଗୁଛି, ହବ କି?
ହବନି।
ତେବେ ମନ ଦେଇ ଶୁଣ ହେ ଗାୟକ ସୁନ୍ଦର, ରୂପ ସୁନ୍ଦର ତବ ପଦ ସୁନ୍ଦର, ହର ବୋଇଲେ ହେଲା ଯୋଡ଼ିଏ ଅକ୍ଷର।
ସେ ଦିଗକୁ ଗଲେ ମୋର ନ ପାଏ ମନ। ଆଉ କେଉଁ ବାଗେ ଥିଲେ ତୁମେ ଦିଅ ବତାଇଣ। ଶିବଙ୍କର ଅବନା ଦୁଇ ଅକ୍ଷର ଆଣିବ ଭାଇ। ତାଙ୍କର ଅବନା ଦୁଇ ଅକ୍ଷର ମାନେ ତାଙ୍କର କ୍ରୋଧା ଅଗ୍ନିରେ କିଏ ଭସ୍ମୀଭୂତ ହେଇଛି।
ତେବେ ମଦନ ହେଲା ପୁଣି ତିନି ଅକ୍ଷର।
ମଦନ ତ ଅବନା ତିନି ଅକ୍ଷର, ଦି ଅକ୍ଷର ମୁଁ ମାଗିଛି।
ଦି ଅକ୍ଷର।
ହଁ, ଶୁଣ, ପର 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 ବୋଲେ କଣ? ପର ହଁ, ପର ବୋଲେ ଶତ୍ରୁ।
ପର। ପର ବୋଇଲେ ରାକ୍ଷସ ପୁଣି ଲେଖି ଅଛି, ପର ବୋଇଲେ ଶତ୍ରୁକୁ ପୁଣି ବୁଝା।
ହଁ, ପର ବୋଲେ ଅପନା ହେଲା।
ଅପର।
ପର ପର ତାଙ୍କର ଅପନା, ହଁ ହେଲା। ତାପରେ ତାଙ୍କର ପିତାଟାକୁ ଆଣିବ। ତାଙ୍କ ପିତା ଆଣିକିରି ସତ୍ୟ ଯୁଗରେ କିଏ ଖେଳା କରୁଥିଲା ମତେ କହିଦେଲେ ସେ ଦେବତାଟା ମୁଁ କହିବ।
ଆଉ ପର ବୋଇଲେ ପୁଣି ହେଲା ଯୋ ଶତ୍ରୁ, ମଦନ ହୋଇଲା ଶିବଙ୍କର ଶତ୍ରୁ। ପର ବୋଇଲେ ପୁଣି ଶତ୍ରୁ ହୋଇଲା, ଶିବଙ୍କ ପାନଳରେ ଭସ୍ମ ହୋଇଗଲା। ତାଙ୍କର ବାପା ଅଟନ୍ତି ନାରାୟଣ। ତାଙ୍କର ବାପା ଅଟନ୍ତି ନାରାୟଣ।
ମୁଁ ସତ୍ୟ ଯୁଗର ଠାକୁର।
ଆଉ ସତ୍ୟ ଯୁଗ କଥା ଏବେ ଶୁଣିବା ମନ ଦେଇ। ମଦନର ବାପା ପୁଣି ଇନ୍ଦ୍ର ଯିବେ ହୋଇ। ମଦନର ବାପା ପୁଣି ଇନ୍ଦ୍ର ଯିବେ ହୋଇ। ଇନ୍ଦ୍ରର ପୁଅ ହୋଇଲା ମଦନ। ସତ୍ୟ ଯୁଗେ କବି ପୁଣି ଲେଖିଲା ପୁରାଣ। ଇନ୍ଦ୍ରଙ୍କର ପୁଅ ପୁଣି ମଦନ ହେଲେ, ଶିବଙ୍କର କ୍ରୋଧାନଳରେ ଜଳିଗଲେ।
ହଉ।
ତାଙ୍କର ବାପା ହୋଇଲେ ମଘବା। ବାଳି।
ହଉଛି ମଦନ ହେଲେ, ମଦନଙ୍କର ବାପା କିଏ?
ଇନ୍ଦ୍ର।
ଆଉ କିଏ?
ନାରାୟଣ।
ବିଷ୍ଣୁ। ମଦନ କନ୍ଦର୍ପ, କନ୍ଦର୍ପଙ୍କର
ମଦନ ମନ୍ମଥ ମାର ପ୍ରଦ୍ୟୁମ୍ନ ମୀନକେତନ। କନ୍ଦର୍ପ ଦର୍ପ ଅନଙ୍ଗ କାମ ମଞ୍ଚ ସରସ୍ୱର। ସମ୍ବରାରୀ ମନସିଜ କୁସୁମ ସିନଜ। ପୁଷ୍ପଧନୁ ରଥପତି ମକର ଧ୍ୱଜାତ୍ମା। ଅଣସି ନାମ ଅଛି ପୁଅ ମଦନର। ଅଣସି ନାମ ଅଛି ପୁଅ ମଦନର।
ବିଷ୍ଣୁଙ୍କର ପୁଅ ନା କିଏ କଣ ହେ?
ବିଷ୍ଣୁଙ୍କର ପୁଅ?
ହଁ, ବିଷ୍ଣୁଙ୍କର ପୁଅ ନା କଣ? କନ୍ଦର୍ପ।
କନ୍ଦର୍ପ।
ତାଙ୍କ ବାପା ହେଲେ ମଦନ, କନ୍ଦର୍ପ ମଦନ। ତାଙ୍କ ବାପା ହେଲେ କି? ବିଷ୍ଣୁ।
ବିଷ୍ଣୁ।
ସତ୍ୟ ଯୁଗର ଠାକୁର ମୁଁ ଆଇଥିଲି କହୁଛି ପରା।
ସତ୍ୟଯୁଗର
ଠାକୁର, ଠାକୁର।
ସତ୍ୟଯୁଗର ଠାକୁର।
ହଁ, ହଉଛି, ହଁ, ହଉଛି ବା।
ଆଲା ସତ୍ୟଯୁଗ ଠାକୁର ପୁଣି ହୋଇଲେ ନୃସିଂହ।
ହଁ ତ।
ସତ୍ୟଯୁଗ ଠାକୁର ପୁଣି ହୋଇଲେ ନୃସିଂହ। ଯୋକାଳେ ମୁରାସୁର ପୁଣି କଲା ଭୟ। ମୁରାସୁର ମାରିବା ପାଇଁ ହେ ରହିଲେ ନୃସିଂହ। ଏ
ହଁ, ହଉ।
ମା ଭଗବତୀ ଗର୍ଭରୁ ହେଲେ ବେନି ପୁଅ। ଶେଷ ନୃସିଂହ ବୋଲି ହୋଇଲା ନାମ। ମୁରାସୁର ଦୈତ୍ୟକୁ ମାରିବେ ଯାଇନ। ଏଇଟା ସତ୍ୟ ଯୁଗରେ ଲେଖା ଅଛି। ନୃସିଂହ ପୁରାଣରେ କବି ଲେଖିଛନ୍ତି।
ଯାହା କହି ଗଲା ମୋର ପାଇଲା ମନ, ଆଉ ଏକ ବିଷୟ ମୋ ବଳିଛି ମନ।